ଗୋଟେ ବର୍ଷ ଆଜ୍ଞା ସମ୍ଭାଳି ପାରୁନାହାନ୍ତି ୱିଦାଉଟ୍ ପାୱାରରେ। ଗୋଟେ ବର୍ଷ, ବର୍ଷେ ବି ହେଇନି। ତ ବିନା କ୍ଷମତାରେ ଯେମିତି ମାଛ ଗୋଟେ ବିନା ପାଣିରେ ଯେମିତି ଛଟପଟ ହୁଏ, ମୋତେ ଲାଗୁଛି ଦୀର୍ଘ 25 ବର୍ଷ ପାୱାରକୁ ଏନ୍ଜୟ କଲା ପରେ ମଧ୍ୟ କେବଳ ଦଳୀୟ କର୍ମକର୍ତ୍ତା ନୁହନ୍ତି, ଖୋଦ୍ ନବୀନ ବାବୁ ମଧ୍ୟ ବଞ୍ଚି ପାରୁନାହାନ୍ତି। ଏଇଟା ସାଧାରଣ କଥା। ଏବଂ ଆମେ ଯଦି ଦେଖିବା ବିଜୁ ଜନତା ଦଳ କଥା, ଆପଣମାନେ ଜାଣିଛନ୍ତି, ମୁଁ ବହୁତ ଆଗରୁ ଆପଣଙ୍କୁ କହୁଥିଲି, ଆପଣମାନେ ସେଇଟା ରେସ୍ପଣ୍ଡ କରିପାରୁନଥିଲେ। ଆପଣ ଭାବୁଥିଲେ କେତେବେଳେ ପାଣ୍ଡିଆନଙ୍କୁ ଦୋଷ ଦେଉଥିଲେ, କେତେବେଳେ ପ୍ୟାରୀବାବୁଙ୍କୁ ଦୋଷ ଦେଉଥିଲେ, କେତେବେଳେ କଳ୍ପତରୁ ବାବୁଙ୍କୁ ଦୋଷ ଦେଉଥିଲେ। ଦୋଷ ଆଜ୍ଞା କେହି ନେଇନାହାନ୍ତି। ଦୋଷ ଏଇମାନେ ହିଁ। ଯେତେବେଳେ ବିଜୁବାବୁଙ୍କର ଶେଷ ସମୟରେ ଜଣେ ଲୋକ ଦିଲ୍ଲୀରେ ଥାଇକି ନିଜ ସ୍ତ୍ରୀ ପିଲାଙ୍କ ପାଖରେ ରହିପାରୁନାହାନ୍ତି, ନିଜ ଛାତ୍ର ପାଖରେ ଯାଇ ରହିଲେ ଦିଲ୍ଲୀପ ରାୟଙ୍କ ପାଖରେ, ସେତେବେଳଠୁ ଆପଣ ବୁଝିପାରୁନାହାନ୍ତି। 1995 ମସିହାରେ ଯେତେବେଳେ ବିଜୁବାବୁଙ୍କ ହାତ ଖାଲି ହେଇଯାଇଥିଲା, ଯେତେବେଳେ ଓଡ଼ିଶାରେ ଆପଣମାନେ ଦେଖୁଛନ୍ତି ଯେ ତାଙ୍କ ମନରେ ଗୋଟେ ଘୃଣାଭାବ ଥିଲା ନବୀନ ବାବୁ ଏବଂ ତାଙ୍କ ପରିବାର ଭିତରେ ଯେ ଓଡ଼ିଶା ଲୋକ ତାଙ୍କ ବାପାଙ୍କୁ କାଙ୍ଗାଳ କରିଦେଲେ, ପଇସା ବି ଦେବା ପାଇଁକି ସେମାନେ କୁଣ୍ଠାବୋଧ କଲେନି। କ'ଣ ପ୍ରେମବାବୁଙ୍କ ପାଖରେ ପଇସା ନଥିଲା? ଏସ୍କର୍ଟ ହସ୍ପିଟାଲରୁ ଯେତେବେଳେ ଅଣାଗଲା ତାଙ୍କୁ, ସେତେବେଳେ କ'ଣ ପଇସା ନଥିଲା ତାଙ୍କ ପାଖକୁ? ଦିଲ୍ଲୀପ ରାୟଙ୍କୁ କହିବାକୁ ଗଲେ ସେ ତାଙ୍କର ପୁଅଠାରୁ ଅଧିକ କାମ ମଧ୍ୟ କରିଛନ୍ତି ଏବଂ ଆଜିକା ଡେଟ୍ରେ ଆପଣମାନେ ଦେଖୁଛନ୍ତି। ତ ଏଇମାନେ ତ କାଲି ଯାଇକରି ପାଣ୍ଡିଆନ ବାବୁଙ୍କ ପଛରେ ଗୋଡ଼ଉଥିଲେ, କେମିତି ଟିକେଟ୍ ଖଣ୍ଡେ ପାଇବେ, କେମିତି ଥଇଥାନ ହେବେ। କିଏ ଆଜ୍ଞା ଦେଖୁଥିଲା? ବୃହତ୍ତର ସ୍ୱାର୍ଥ କଥା ଚିନ୍ତା କରୁଥିଲା। ବର୍ତ୍ତମାନ କଥା ହେଇଛି ଯେ ଯେତେବେଳେ ଆପଣମାନେ ଦେଖୁଥିଲେ ଯେ ନବୀନ ବାବୁଙ୍କ ହାତ ଗୋଡ଼ ଥରୁଥିଲା, ଯେତେବେଳେ ଆପଣମାନେ ଦେଖୁଥିଲେ ଯେ ସେ କଥା କହିପାରୁନଥିଲେ, ଆଜି କେମିତି ସିଧାସଳଖ ଚାଲୁଛନ୍ତି? ଆଜି କେମିତି ନବୀନ ନିବାସ ଖୋଲା ହେଉଛି? ତାର ଏକମାତ୍ର କାରଣ ଯେ ଆପଣ ଯଦି ଦେଖିବେ, ଭାରତବର୍ଷର ଯେତେ ରାଜନୈତିକ ଦଳ ଅଛି, ପ୍ରଥମେ ତ ବିଜେପିକୁ ବାଦ ଦେଲା ପରେ ତୃତୀୟ ସ୍ଥାନରେ ରହିଛି ଇଲେକ୍ଟ୍ରାଲ ବଣ୍ଡ ଏବଂ ବିଭିନ୍ନ କ୍ଷେତ୍ରରୁ ଯେଉଁ ପଇସା ଆସିଛି ଦଳୀୟ ପାଣ୍ଠିକୁ, ସେ ପାଣ୍ଠିର ସିଗ୍ନେଚର ଅଥରିଟି କିଏ ହେବ? ତ ଯଦି ନିଜକୁ ସେ ୱିକ୍ ଭାବିବେ କିମ୍ବା ୱିକ୍ ଭଳିଆ ମିଡ଼ିଆରେ ଦେଖାଯିବ, ତାହେଲେ ସିଗ୍ନେଚର ଅଥରିଟି ହୁଏତ କାହା ପାଖକୁ ପଳେଇବ। ସେଥିପାଇଁ ସେ ନିଜକୁ ଷ୍ଟ୍ରଙ୍ଗ ପରି ଦେଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯେତେବେଳେ କ୍ଷମତା ନଥାଏ, ସେତେବେଳେ କୌଣସି କର୍ମକର୍ତ୍ତା ମାନନ୍ତି ସେଟା କାହିଁ? ମୁଁ ଭାବୁଛି ରାଜନୈତିକ ଦୃଷ୍ଟିରୁ ଏଇଟା ଆପଣମାନେ ଦେଖୁଛନ୍ତି। ଯେଉଁମାନେ ଅରୁଣ ବାବୁଙ୍କ କଥା ମଧ୍ୟ ମୁଁ ଦେଖୁଥିଲି, ତ ବିଭିନ୍ନ କଥା ସେ କ'ଣ ଲଣ୍ଠନ ଗୋଟେ ଧରି ଚାଲୁଥିଲେ। ତ ଯେଉଁ ସମୟରେ ବିଜୁବାବୁଙ୍କର ପରିସ୍ଥିତି ଠିକ୍ ସେ ରହିପାରିଲା ନାହିଁ, ସେଠି ଏମାନେ ଆଜ୍ଞା କିଏ? ତ ବର୍ତ୍ତମାନ ମଧ୍ୟ ବିଭିନ୍ନ ଜାଗାରୁ ଖବର ମିଳୁଛି ଯେ ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ ଥିଲେ, ତାଙ୍କ ପ୍ରତି ବେଇମାନି କିଏ କଲା? ଆପଣ ତ ପ୍ୟାରୀବାବୁ ଏତେ ନିଷ୍ଠାର ସହିତ ଦଳ ପାଇଁ କାମ କରୁଥିଲେ, ମିଛଟାରେ ତାଙ୍କୁ ମିଡ଼ନାଇଟ୍ ଅପରେସନରେ ବଦନାମ କରାଗଲା। ମିଡ଼ନାଇଟ୍ ଅପରେସନ୍ ନଥିଲା ଆଜ୍ଞା ସେଇ ଜିନିଷ। ତ ତା ପରବର୍ତ୍ତୀ ସମୟରେ ଆପଣମାନେ ଆଜି ଆମକୁ ପଚାରିଲେ ଆମେ ଗୋଟିଏ କଥା କହିବୁ, ବିଜୁ ଜନତା ଦଳ ଗଠନ ହେଇଥିଲା ସତ, କିନ୍ତୁ ବିଜୁବାବୁଙ୍କ ପାଇଁ ଯେଉଁମାନେ ଲାଠିଚାର୍ଜ ଖାଇଥିଲେ, ଯେଉଁମାନେ ଥାନା ପୋଲିସରେ ଲଢ଼ିଥିଲେ, ଯେଉଁମାନେ ଖରାତରାରେ ବସିଥିଲେ, ବହୁତ ପିଲାମାନେ ଆଜି ବହୁତ ବ୍ୟକ୍ତି ଆସିଛନ୍ତି ଯେଉଁମାନେ ବିଜେପିର ଆଜି ଆଗଧାଡ଼ିର ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ହେଇଛନ୍ତି। ସେମାନେ ବିଜୁବାବୁଙ୍କ ପାଇଁ ଲହୁଲୁହାଣ ହେଇକରି ମାଡ଼ ଖାଇଥିଲେ। ସେମାନେ ଅଣକଂଗ୍ରେସ ରାଜନୀତି ପାଇଁକି ତାଙ୍କର ଛାତ୍ର ଜୀବନ, ଯୁବ ଜୀବନ ଦେଇଛନ୍ତି। ତ ସେମାନଙ୍କ ହକ୍ ଥିଲା, ତାଙ୍କୁ ଲିଗାସି ଭାବରେ ବିଜୁବାବୁଙ୍କର ତିଆରି କରିପାରିଥାନ୍ତେ ନବୀନ ବାବୁ। ନବୀନ ବାବୁ ନିଜେ ତ ସେ କାମ କଲେ ନାହିଁ, ଓଲଟି ସେ ଯିଏ ତାଙ୍କ ପାଇଁ କାମ କରୁଥିଲେ ତାଙ୍କୁ ବେଇମାନ ବୋଲି କହିକିରି ତାଙ୍କୁ ଦଳରୁ ବିଦା କରୁଥିଲେ। ଆଜ୍ଞା, କ୍ଷମତା ଲୋଭୀ ଲୋକ ଯେତେବେଳେ ସେ ଭାବୁଥିଲେ ଯେ ତାଙ୍କ ପ୍ରତି ତାଙ୍କ ଇନ୍ଦ୍ରପଦ ଯିବାର କେଉଁଠି କେଉଁଠି କିଏ କାଳେ ସେ କାମ କରିଦେବେ, ବୈଜୟନ୍ତ ବାବୁଙ୍କୁ ବିଦା କରିଦେଲେ। ବୈଜୟନ୍ତ ବାବୁଙ୍କ ବାପା ଆଉ ବୈଜୟନ୍ତ ବାବୁଙ୍କ ମା କ'ଣ ତାଙ୍କୁ ସାହାଯ୍ୟ କରିନଥିଲେ? ତ ଯେତେବେଳେ ଗୋଟେ ଲୋକକୁ ଅସୁବିଧାରେ ଯିଏ ସାହାଯ୍ୟ କରେ, ସେ ଯଦି ଭୁଲିଯିବ, ତ ତାଙ୍କଠୁ ଭଳି ବେଇମାନ କେହି ନାହାନ୍ତି।
ମାନେ ଆପଣଙ୍କ କହିବା କଥା ନବୀନ ପଟ୍ଟନାୟକ କ୍ଷମତା ଲୋଭୀ?
ବହୁତ କ୍ଷମତା ଲୋଭୀ। ସେଥିପାଇଁ ତ ସେ ଏସବୁ ଡ୍ରାମା କରୁଥିଲେ। ମୁଁ ତ ଭାବୁଛି ସେ ଡ୍ରାମା କରୁଥିଲେ। ଆଉ ଗୋଟିଏ ମାତ୍ର ବ୍ୟକ୍ତି ଆମେ ସବୁ ଜାଣୁଥିଲୁ ବୋଲି ଆମେ ଦେଖନ୍ତୁ, ମୋ ପରିବାରଠୁ ବଳିକି କିଏ ଭୁବନେଶ୍ୱରରେ ଥିଲା ଯିଏ ବିଜୁବାବୁଙ୍କ ପାଇଁକି ମାଡ଼ ଖାଇଛି, ତାର ଯୁବ ଅବସ୍ଥା ଦେଇଛନ୍ତି? ମୋ ସ୍ୱାମୀଙ୍କଠୁ କିଏ କ'ଣ ଅଧିକା ଥିଲା? ଯେତେବେଳେ ସକାଳ ହେଉଥିଲା ବିଜୁବାବୁ ଖୋଜୁଥିଲେ, ରାତିରେ ଯେତେବେଳେ କ୍ୟାମ୍ପେନ୍ ସାରିକି ଆସୁଥିଲେ ସେତେବେଳେ ତାଙ୍କ ଗେଟ୍ ପଡ଼ୁଥିଲା। ସେ ସମୟରେ ଯଦି ସେ ଦେଖିପାରିଲେ ନାହିଁ, ତ ଖୋଦ୍ ରାଜଧାନୀରେ 85ରୁ 90 ବିଜୁବାବୁ ଏଠି ଅପୋଜିସନର ଲିଡର ରହିଲେ, ଏଠି ଏମଏଲଏ ହେଲେ, ଏମଏଲଏରୁ ମୁଖ୍ୟମନ୍ତ୍ରୀ ହେଲେ। ଯଦି ସେ ସମୟକୁ ସେ ବୁଝିପାରୁନାହାନ୍ତି, ତାହେଲେ ଆଜ୍ଞା ସେ କାହା ଇନଫର୍ମେସନ୍ ରଖିଥିବେ? କେଉଁ ବିଜୁବାବୁଙ୍କର ଅସୁବିଧାର ଥିବା ବ୍ୟକ୍ତିଙ୍କୁ ତାଙ୍କ ପୁଅ ଚିହ୍ନି ପାରିଥିଲେ? ତ ଆଜି ସେ ନିଜକୁ ପ୍ରଶ୍ନ କରିବା ଉଚିତ। ବିଜୁ ଜନତା ଦଳ ନଥିଲା ତ ବର୍ତ୍ତମାନ ସେ କ୍ଷମତା ବିନା ଗୋଟେ ବ୍ୟକ୍ତି, ଆପଣ ଦେଖନ୍ତୁ, ୱାକଫ ବୋର୍ଡ଼ କଥା କହିଲେ, ୱାକଫ ବୋର୍ଡ଼ରେ ବିଭିନ୍ନ କଥା ଶୁଣାଯାଉଛି। କିଏ କହୁଛନ୍ତି ଆମକୁ ନବୀନ ବାବୁ ଏମିତି କହିଥିଲେ, ସେମିତି କହିଥିଲେ। ଯଦି ଦଳର ଗୋଟେ ହୁଇପ୍ ଜାରି ହେଇଥାନ୍ତା, ସମସ୍ତେ ଦଳୀୟ ହାଇକମାଣ୍ଡକୁ ମାନୁଥାନ୍ତେ, ତାହେଲେ ଗୋଟେ ପ୍ରକାର ଭୋଟ ବ୍ୟବସ୍ଥା ଭିତରେ ଯାଇଥାନ୍ତେ। ଆଜି କେହି ପ୍ରାର୍ଥୀ ଅଲଗା ପ୍ରକାର ରାଜ୍ୟସଭାରୁ କହୁଛନ୍ତି, କାଲି କେହି ଅଲଗା ପ୍ରକାର କହୁଛନ୍ତି। ଏଥିରୁ ଜଣାପଡ଼ୁଛି ଆଉ ମୁରବିତ୍ୱ ବିଜୁ ଜନତା ଦଳରେ ନାହିଁ।